ସେପଟେ ବିଜୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ରାଜଧାନୀରେ ବିଜୁ ପଟ୍ଟନାୟକ ମିନି ମାରାଥନ 2020 ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ମାରାଥନ ପାଇଁ ଫ୍ଲାଗ୍ ଅଫ୍ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଭିନ୍ନ ବର୍ଗର 2000ରୁ ଅଧିକ ପ୍ରତିଯୋଗୀ ଦୌଡ଼ରେ ସାମିଲ ହୋଇଥିଲେ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ପାର୍କ ତଥା ଫରେଷ୍ଟ ପାର୍କ ସମ୍ମୁଖରୁ ଆରମ୍ଭ ହୋଇଥିଲା ଏହି ମିନି ମାରାଥନ। ତେବେ ଆସନ୍ତୁ, ମାରାଥନରେ ସାମିଲ ହୋଇଥିବା ପ୍ରତିଯୋଗୀମାନେ କ'ଣ କହୁଛନ୍ତି, ସେମାନଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ। ଏହି ଦିବସ ଅବସରରେ ମିନି ମାରାଥନ୍ କରାଯାଇଛି, ଯେଉଁଟା ହେଉଛି ବିଜୁ ପଟ୍ଟନାୟକ ମିନି ମାରାଥନ୍। ଫରେଷ୍ଟ ପାର୍କ ପାଖରୁ, ଯେଉଁ ବିଜୁ ପଟ୍ଟନାୟକ ପାର୍କ କୁହାଯାଉଛି, ସେଇଠୁ ସିଧାସଳଖ ବାହାରିଥିଲା ମିନି ମାରାଥନ୍ ଏବଂ ବିଭିନ୍ନ ବର୍ଗର ମାନେ ରନର୍ସ ମାନେ ସେମାନେ ଦୌଡ଼ିଥିଲେ ଏବଂ ଏହାକୁ ଫ୍ଲାଗିଂ ଅଫ୍ କରିଥିଲେ ଆମର ଥିଲେ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଯିଏ ତୁଷାରକାନ୍ତି ବେହେରା। ଏବଂ ଯେଉଁମାନେ ଥିଲେ ରନର୍ସ ଅପ୍, ସେମାନେ ସିଧାସଳଖ ଦୌଡ଼ି ଦୌଡ଼ି ପହଞ୍ଚିଥିଲେ, କଳିଙ୍ଗ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିଥିଲେ। ଏ ହେଉଛି ସେଇ ଦୃଶ୍ୟ, ଯେଉଁମାନେ ତାଙ୍କ ନିଜ 5 କିଲୋମିଟରର ରନିଂ ଯେଉଁ କୁହାଯାଉଥିଲା, ଧାବକମାନେ, ଦୌଡ଼ୁଳିମାନେ, ସେମାନେ ସିଧାସଳଖ ଆସିକି ପୁରା 5 କିଲୋମିଟର ସେ ଯେଉଁ ଟ୍ରାକ୍ ଥିଲା, ଫରେଷ୍ଟ ପାର୍କରୁ ବାହାରି ଶିଶୁ ଭବନ ଛକ ଏବଂ ତାପରେ ରାଜମହଲ ଛକ, ସେଇଠୁ ସିଧାସଳଖ ଗଭର୍ଣ୍ଣର ହାଉସ୍ ଏବଂ ଗଭର୍ଣ୍ଣର ହାଉସ୍ ପାଖରୁ ସିଧାସଳଖ ଆସିକି କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିଲେ। ଏବଂ ଇଏ ହେଉଛି ତାର ଚିତ୍ର। ସମସ୍ତେ ଏଇଠି ଦୌଡ଼ିକି ପହଞ୍ଚନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଜୋଶ ଥିଲା ପ୍ରବାଦ ପୁରୁଷଙ୍କର ପାଇଁ, ସିଏ ଏଇଠି ଆଜି ଦୌଡ଼ିଛନ୍ତି ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ଅବସରରେ। ଆମେ ସିଧାସଳଖ ଯିବା, ଯେଉଁମାନେ ରନିଂ କରିକି ଫେରିଛନ୍ତି ସେମାନଙ୍କ ସହିତ ପ୍ରତିକ୍ରିୟା ନେବା।
ଲାଇଫ୍ରେ କେବେ ବି ମୁଁ ମାରାଥନ୍ ଦୌଡ଼ୁନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଯାହା ଦୌଡ଼ିକି ବହୁତ ଭଲ ଲାଗିଲା।
ବାବୁଙ୍କୁ ଜାଣନ୍ତି, କେମିତି ଲୋକ ଥିଲେ ସିଏ? କୁହାହେଉଥିଲା ଓଡ଼ିଶାର ଯେଉଁ
ମହାନ ଲୋକ ସେ ଥିଲେ।
ବହୁତ ବଢ଼ିଆ ଲାଗୁଛି। ଆଉ ଏ ମାରାଥନ୍ ଏଇଟା ହେଉଛି, ସମସ୍ତଙ୍କ ଫିଜିକାଲ ବି ଭଲ ରହିବ and this should be going on for future long.
ମୋର 65 ବର୍ଷ, ମୁଁ ପ୍ରତିବର୍ଷ ମାରାଥନ୍ ଦୌଡ଼ୁଛି ଆଉ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବି ଦୌଡ଼ୁଛି।
ମୋତେ ବହୁତ ଭଲ ଲାଗିଲା। ମୋର ଏଜ୍ ହେଉଛି 62। ହଁ, ମୁଁ 21 kilometre ବି SBI Tata Steel participate କରିଛି। ଏଇଟା ବହୁତ ଭଲ ଲାଗିଲା।
ଆମକୁ ଭଲ ଲାଗୁଥିଲା। ସିଏ କିନ୍ତୁ ଆମ ସାଙ୍ଗରେ ଡେଲି ପ୍ରାକ୍ଟିସ୍ କରୁଛି, ତାପରେ ଆମ ସାଙ୍ଗରେ ବି 5 କିଲୋମିଟର ଦୌଡ଼ୁଛି। ଆମକୁ ତାପରେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ଜୋଶ ଥିଲା ତମ ଭିତରେ?
ଆଜ୍ଞା।
ଦେଖୁଥିଲେ କୋଉଭଳି ଭାବରେ ଏଇଠି କଳିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁମାନେ ବିଭିନ୍ନ ବର୍ଗର ପିଲାମାନେ ଏଠି ଦୌଡ଼ିଥିଲେ ଏବଂ କଳିଙ୍ଗ ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ। ପ୍ରବାଦ ପୁରୁଷ, ଯେଉଁ ଓଡ଼ିଶାର ମହାନ ବ୍ୟକ୍ତିତ୍ୱ କଥା କୁହାଯାଉଛି ବିଜୁ ପଟ୍ଟନାୟକ, ତାଙ୍କର ଜୟନ୍ତୀ ଅବସରରେ ହେଇଥିବା ଏ ଯେଉଁ ଦୌଡ଼ ମିନି ମାରାଥନ୍ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.